୪ଦିନିଆ ବିଦେଶ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିଠାରୁ ସେ ଦୁଇଦିନିଆ ବ୍ରିଟେନ ଗସ୍ତରେ ରହିବେ। ଭାରତ ଏବଂ ବ୍ରିଟେନ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ବ୍ରିଟେନ ପ୍ରତିପକ୍ଷ କିୟର ଷ୍ଟାମରଙ୍କ ସହିତ ଆଲୋଚନା କରିବେ। ସେହିପରି କିଙ୍ଗ ଚାର୍ଲସ ତୃତୀୟଙ୍କୁ ମଧ୍ୟ ସେ ଭେଟିବେ। ଏ ସମୟରେ ଦୁଇ ଦେଶ ମଧ୍ୟରେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସ୍ୱାକ୍ଷରିତ କରାଯିବ, ଯାହାକି ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଏକ ନୂଆ ଦିଗ ଦେବ। ରାଜିନାମା ଫଳରେ ବ୍ରିଟେନକୁ ଭାରତୀୟ ସାମଗ୍ରୀ ରପ୍ତାନୀ ଉପରେ ଥିବା ଶୁଳ୍କ 99% ହ୍ରାସ ପାଇବ। ସେହିପରି ବ୍ରିଟେନର 90% ଉତ୍ପାଦ ଉପରେ ଶୁଳ୍କ ହ୍ରାସ ପାଇବ ବୋଲି ମଧ୍ୟ ଆଶା କରାଯାଉଛି। ଏଫ୍ଟିଏ ଦ୍ୱାରା ଦ୍ୱିପାକ୍ଷିକ ବାଣିଜ୍ୟ ଦ୍ୱିଗୁଣିତ ହେବ ବୋଲି ଆକଳନ କରାଯାଇଛି। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ, ପୁଞ୍ଜିନିବେଶ, ପ୍ରଯୁକ୍ତି ବିଦ୍ୟା, ନବସୃଜନ, ପ୍ରତିରକ୍ଷା, ଶିକ୍ଷା, ଗବେଷଣା, ସ୍ଥିରତା, ସ୍ୱାସ୍ଥ୍ୟ ଏବଂ ଜନଜନ ସମ୍ପର୍କ ସମେତ ଅନେକ କ୍ଷେତ୍ରରେ ସହଯୋଗ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ସେହିପରି ପ୍ରଧାନମନ୍ତ୍ରୀ ତାଙ୍କର ବିଦେଶ ଗସ୍ତର ଦ୍ୱିତୀୟ ପର୍ଯ୍ୟାୟରେ ମାଲଡିଭସ୍ ଯିବେ। ଦୁଇ ଦେଶ ମଧ୍ୟରେ ସମ୍ପର୍କ ଏକ ନୂଆ ଟ୍ୱିଷ୍ଟ ପଏଣ୍ଟରେ ପହଞ୍ଚିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ ଏଥିରେ ଅନେକ କିଛି ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି।